ବାଘ ଛାଲ ଜବତ ଘଟଣାରେ ଅଭିଯୁକ୍ତ ଫେରାର। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରୁ ଚମ୍ପଟ ମାରିଲା ଅଭିଯୁକ୍ତ। ବାଘ ଛାଲ ଜବତ ଘଟଣାରେ ଗତକାଲି 4 ବାଘ ଛାଲ ସହ 3 ଅଭିଯୁକ୍ତକୁ ଗିରଫ କରିଥିଲା ବାରିପଦା ବନ ବିଭାଗ। ଗିରଫ 3 ଜଣଙ୍କ ମଧ୍ୟରୁ ଅସୁସ୍ଥତା ବାହାନା କରି ଜଣେ ଅଭିଯୁକ୍ତ ବାରିପଦା ମେଡିକାଲରୁ ଫେରାର ମାରିଛି। ଫେରାର ଅଭିଯୁକ୍ତ ହେଲା ରୂପାୟ ମାରାଣ୍ଡି। ବାରିପଦା ହେଫାଜତରେ ଥିବାବେଳେ ରାତିରେ ରୂପାୟ ନିଜକୁ ଅସୁସ୍ଥ ଦର୍ଶାଇଥିଲା। ଚିକିତ୍ସା ଲାଗି ବନ ବିଭାଗର ଜଣେ ଅଫିସର ଏବଂ ଜଣେ କର୍ମଚାରୀ ତାକୁ ବାରିପଦା ପିଆର୍ଏମ୍କୁ ନେଇଥିଲେ। ହେଲେ ସୁରକ୍ଷାରେ ଢିଲା ଥିବା ସୁଯୋଗ ନେଇ ଅଭିଯୁକ୍ତ ଜଣକ ସେଠାରୁ ଚମ୍ପଟ ମାରିଛି। ତେବେ ଏହି ଘଟଣାରେ ବାରିପଦା ଡିଏଫ୍ଓ ଥାନାରେ ଏତଲା ଦେବା ସହିତ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି। ଫେରାର ଅଭିଯୁକ୍ତକୁ ଧରିବା ପାଇଁ 4ଟି ଟିମ୍ ଗଠନ କରି ପଦକ୍ଷେପ ନିଆଯାଇଥିବା ସୂଚନା ଦେଇଛନ୍ତି ବାରିପଦା ଡିଏଫ୍ଓ।
ସେଇଥିରୁ ଗୋଟେ ଯେଉଁ ରୂପାଇ ମରାଣ୍ଡି ଯେଉଁ ଥିଲା, ତାଙ୍କର ଯେଉଁ ଅନଇଜି ଲାଗିଲା ତାଙ୍କୁ ସନ୍ଧ୍ୟାରେ ରାତିରେ, ତ ସେତେବେଳେ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାହେଇଥିଲା। ଆଉ ତ ସେତେବେଳେ ସେ ରାତିରେ ଆରାଉଣ୍ଡ 4ଟା ପାଖାପାଖି ସେ ଫେରାର ହେଇଛି। ତ ତାଙ୍କ ପାଇଁ ଆମେ ଗୋଟେ ପୋଲିସ କମ୍ପ୍ଲେଣ୍ଟ ବି ଦିଆହେଇଛି ଆଣ୍ଡ ତାର ସର୍ଚ୍ଚ କରିବା ପାଇଁ ଆମେ 4ଟା ଟିମ୍ ଗୁଡ଼ାକୁ ଗଠନ କରିକି ସବୁ ଜାଗାରେ ଆମେ ତାଙ୍କୁ ସର୍ଚ୍ଚ କରିବା ଆରମ୍ଭ କରାହେଇଛୁ। ଆଣ୍ଡ ମିନ୍ ୱାଇଲ୍ ଆମେ ରେଞ୍ଜ ଅଫିସର ବାରିପଦା ରେଞ୍ଜକୁ ଆମେ ଶୋ କଜ୍ ବି ମାଗିଛୁ କି କେମିତି ଏଟା ଘଟଣା ଘଟିଲା, ତାର କିଏ ରେସ୍ପନ୍ସିବଲ୍ ଅଫିସର ଅଛି।